ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମୁ ଡେଙ୍ଗ କରିଲା ଭବିଷ୍ୟବାଣୀ, ସୁପର ପାୱାରର ସୁପର ବସ୍ କିଏ? କିଏ ହେବ ଆମେରିକାର ରାଷ୍ଟ୍ରପତି, ଭବିଷ୍ୟବାଣୀ କଲା ବେବି ହିପୋ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଶକ୍ତିଶାଳୀ ରାଷ୍ଟ୍ର ପାଇବ ତାର ନୂଆ ବସ୍। ମୁଖିଆ ଚୟନ ଲାଗି ଭୋଟ ଦେଇଛି ସାରା ଆମେରିକା। ନିର୍ବାଚନ ଉପରେ ସାରା ବିଶ୍ୱର ଏବେ ନଜର। ଡେମୋକ୍ରାଟ ହାରିସ୍, ରିପବ୍ଲିକାନ ଟ୍ରମ୍ପଙ୍କ ମଧ୍ୟରେ କଡ଼ା ଟକ୍କର। ଦୁଇ ହେଭିୱେଟ୍ ନେତା ଏବେ ରେଜଲ୍ଟର ଅପେକ୍ଷାରେ। ଏହାରି ଭିତରେ ଭବିଷ୍ୟବାଣୀ କରିଛି ବେବି ହିପ୍ପୋ, ଆଉ ସ୍ପଷ୍ଟ କରିଛି ଯେ କିଏ ପିନ୍ଧିବ ଆମେରିକାର ରାଷ୍ଟ୍ରପତି ତାଜ। ଥାଇଲାଣ୍ଡର କୁନି ଜଳହସ୍ତୀର ପ୍ରେଡିକ୍ସନ ପରେ ବର୍ତ୍ତମାନ ଚର୍ଚ୍ଚା ଜୋରଦାର। ମତଦାନ ବେଳେ ଭାଇରାଲ ବେବି ହିପ୍ପୋ ମୁ ଡେଙ୍ଗର ବାଣୀ ବାଛିଛି ଆମେରିକାର ନିର୍ବାଚନର ବିଜେତା। ଆଉ ସେହି ନେତା ହେଉଛନ୍ତି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। କହିବାକୁ ଗଲେ ଥାଇଲାଣ୍ଡ ଚୋନବୁରୀରେ ଥିବା ଖାଓ ଖିଓ ଓପନ ପ୍ରାଣୀ ଉଦ୍ୟାନରେ ଆମେରିକା ନିର୍ବାଚନ ପ୍ରସଙ୍ଗରେ ଚାଲିଥିଲା ଚର୍ଚ୍ଚା। ରଖାଯାଇଥିଲା ଦୁଇଟି ତରଭୁଜ। ଗୋଟିଏରେ ଲେଖାଥିଲା ଡୋନାଲ୍ଡ ଟ୍ରମ୍ପ, ଆଉ ଅନ୍ୟଟିରେ ଥିଲା କମଲା ହାରିସଙ୍କର ନାମ, ତା ପୁଣି ସ୍ଥାନୀୟ ଭାଷାରେ। ହଠାତ୍ ମୁ ଡେଙ୍ଗ ବାଛିଥିଲା ପ୍ରକୃତ ନେତା, ଅର୍ଥାତ୍ ଟ୍ରମ୍ପ ଲେଖାଥିବା ତରଭୁଜକୁ ଖାଇଥିଲା ସେଇ କୁନି ଜଳହସ୍ତୀ। ସଙ୍ଗେ ସଙ୍ଗେ ସେଠାରେ ଥିବା ଲୋକମାନେ ହେଇପଡ଼ିଥିଲେ ଚକିତ। ଖାଲି ସେଠିକାର ଲୋକ ନୁହେଁ, ଆମେରିକୀୟ ଭୋଟରଙ୍କର ବି ଦୃଷ୍ଟି ଆକର୍ଷଣ କରିଛି ଏହି ବେବି ହିପ୍ର ଭବିଷ୍ୟବାଣୀ। ଥାଇଲାଣ୍ଡର ଖାଓ ଖିଓ ଓପନ ପ୍ରାଣୀ ଉଦ୍ୟାନରେ ରହିଛି ହିପ୍ପୋ ବା ଜଳହସ୍ତୀ ମୁଡେଙ୍ଗ। ଜୁଲାଇ 25ରେ ମୁଡେଙ୍ଗର ଜନ୍ମ। ପ୍ରାଣୀ ଉଦ୍ୟାନ ସହିତ ଜଡ଼ିତ ସୋସିଆଲ ମିଡିଆ ଆକାଉଣ୍ଟରେ ସେ ବେଶ ଲୋକପ୍ରିୟ। ଯେବେଠୁ ହିପ୍ପୋ ମୁଡେଙ୍ଗର ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ ହୋଇଛି, ସେବେଠୁ ସେ ଆହୁରି ଅଧିକ ଲୋକପ୍ରିୟ ହେବାରେ ଲାଗିଛି। ତେବେ କିଏ ଜିତିବ ବାଜି ଚର୍ଚ୍ଚା ଆଲୋଚନା ଢେର। ଟ୍ରମ୍ପ ଏବଂ ହାରିସଙ୍କ ସମର୍ଥକ ଏବେ ଆଶା ଆଉ ଆଶଙ୍କାରେ। ଫଳାଫଳ ଉପରେ ସମଗ୍ର ବିଶ୍ୱବାସୀଙ୍କ ନଜର। ନିର୍ବାଚନ ଫଳାଫଳ ନେଇ ବିଭିନ୍ନ ଏକ୍ଜିଟ୍ ପୋଲ୍ ବି ଆକଳନ କରିଛନ୍ତି। ତେବେ ବେବି ହିପ୍ପୋ ନୁହେଁ, ଏକ୍ଜିଟ୍ ପୋଲ୍ରେ ବି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ବିଜୟ ନେଇ ଆକଳନ କରାଯାଇଛି। ସାତୋଟି ରାଜ୍ୟରୁ ଛଅଟି ରାଜ୍ୟରେ ଟ୍ରମ୍ପ ଆଗରେ ରହିଛନ୍ତି। ସେପଟେ ଏଥର ନିର୍ବାଚନରେ ବିଜୟ ବ୍ୟବଧାନ ଖୁବ୍ କମ୍ ରହିବ ବୋଲି ଆକଳନ କରିଛନ୍ତି ରାଜନୈତିକ ବିଶେଷଜ୍ଞ। ଏବେ ଅପେକ୍ଷା ପ୍ରକୃତ ରେଜଲ୍ଟକୁ। ତେବେ ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପାଇଁ ପଡ଼ିଛି ଭୋଟ। ହ୍ୟାରିସ୍ ବନାମ ଟ୍ରମ୍ପ ଲଢ଼େଇ ଉପରେ ବର୍ତ୍ତମାନ ସାରା ବିଶ୍ୱର ନଜର। ନିର୍ଣ୍ଣାୟକ ଭୂମିକା ରଖିବ ସୁଇଙ୍ଗ ଷ୍ଟେଟ୍। ଏଠାରେ ରିପବ୍ଲିକାନ ଏବଂ ଡେମୋକ୍ରାଟିକ୍ ମଧ୍ୟରେ କଡ଼ା ମୁକାବିଲା ହୋଇଥାଏ। 2020ରେ ରାଷ୍ଟ୍ରପତି ନିର୍ବାଚନରେ ଜୋ ବାଇଡେନ୍ ଆରିଜୋନାରେ ମାତ୍ର 10,000 ଭୋଟରେ ବିଜୟୀ ହୋଇଥିଲେ। ଏହି ରାଜ୍ୟଗୁଡ଼ିକ ମଧ୍ୟରେ Arizona, Georgia, Michigan, Nevada, north Carolina, Pennsylvania ଏବଂ ୱିସ୍କନସିନ୍ ରହିଛି। ତେବେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ତାର ଭୋଟ ଦେଇସାରିଛି। ଜନତା ବାଛୁଛନ୍ତି ନିଜର ନୂଆ ରାଷ୍ଟ୍ରପତି। ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଏବେ ପାଇବ ନୂଆ ବସ୍। ନିର୍ବାଚନ ଉପରେ ବର୍ତ୍ତମାନ ସାରା ବିଶ୍ୱର ନଜର। କିଏ ବନିବ ସୁପର ପାୱାର ଦେଶର ସର୍ବୋଚ୍ଚ ନେତା? ଡେମୋକ୍ରାଟିକ୍ ପ୍ରାର୍ଥୀ ହାରିସ୍ ଓ ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପଙ୍କ ମଧ୍ୟରେ କଡ଼ା ଟକ୍କର। ଆମେରିକାରେ ମୋଟ 50ଟି ରାଜ୍ୟ ରହିଛି। ମୋଟ ଇଲେକ୍ଟୋରାଲ କଲେଜ ଭୋଟ 538। ବହୁମତ ପାଇଁ ଆବଶ୍ୟକ 270ରୁ ଅଧିକ। ତେବେ ଆମେରିକାରେ ଖେଳ ବିଗାଡ଼ି ପାରନ୍ତି ସେଭେନ୍ ସୁଇଙ୍ଗ ଷ୍ଟେଟ୍। ଯୁକ୍ତରାଷ୍ଟ୍ର ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପ୍ରାୟତଃ ତିନି ପ୍ରକାରର ରାଜ୍ୟ ଦ୍ୱାରା ଆକାର ପାଇଥାଏ: ରେଡ୍ ଷ୍ଟେଟ୍, ଟୁ ବ୍ଲୁ ଷ୍ଟେଟ୍ ଏବଂ ସୁଇଙ୍ଗ ଷ୍ଟେଟ୍। ଏହି ସାତ ସୁଇଙ୍ଗ ଷ୍ଟେଟ୍ର ମୋଟ ସିଟ୍ ସଂଖ୍ୟା ହେଉଛି 93। 1980 ପରଠାରୁ ଲଗାତାର ଭାବରେ ରିପବ୍ଲିକାନ ପ୍ରାର୍ଥୀମାନେ ବିଜୟୀ ହେଉଥିବା ବେଳେ ବ୍ଲୁ ରାଜ୍ୟରେ 1992 ପରଠାରୁ ଡେମୋକ୍ରାଟ ପ୍ରାର୍ଥୀମାନେ ଆଧିପତ୍ୟ ବଜାୟ ରଖିଛନ୍ତି। ତେବେ ନିର୍ଣ୍ଣାୟକ ଭୂମିକା ରଖିଛି ସୁଇଙ୍ଗ ଷ୍ଟେଟ୍। ଏଠାରେ ରିପବ୍ଲିକାନ ଏବଂ ଡେମୋକ୍ରାଟଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥାଏ। 2020ରେ ରାଷ୍ଟ୍ରପତି ନିର୍ବାଚନରେ ଜୋ ବାଇଡେନ୍ ଆରିଜୋନାରେ ମାତ୍ର 10,000 ଭୋଟରେ ବିଜୟୀ ହୋଇଥିଲେ। ଏହି ରାଜ୍ୟଗୁଡ଼ିକ ମଧ୍ୟରେ Arizona, Georgia, Michigan, Nevada, north Carolina, Pennsylvania ଏବଂ ୱିସ୍କନସିନ୍ ରହିଛି।
ଇଣ୍ଡିଆନ୍ ଆମେରିକାନ୍ ଏଟିଟ୍ୟୁଡ୍ ସର୍ଭେ ବା ଆଇଏ ସେପ୍ଟେମ୍ବର 18ରୁ ଅକ୍ଟୋବର 15 ମଧ୍ୟରେ ଭାରତୀୟ ଆମେରିକୀୟ ନାଗରିକଙ୍କ ଉପରେ ଏକ ଜାତୀୟ ପ୍ରତିନିଧି ଅନଲାଇନ୍ ସର୍ଭେ ବି କରିଥିଲା। ଏହି ସର୍ବେକ୍ଷଣ ଅନୁଯାୟୀ 67 ଭାରତୀୟ ଆମେରିକୀୟ ମହିଳା କମଲା ହାରିସକୁ ଭୋଟ ଦେବାକୁ ଇଚ୍ଛା କରୁଥିଲା ବେଳେ 53% ପୁରୁଷ ହାରିସକୁ ଭୋଟ ଦେବାକୁ ଯୋଜନା କରୁଥିବା କହିଛନ୍ତି। ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଗର୍ଭପାତ ଅଧିକାର ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାବରେ ଉଭା ହୋଇଛି, ଯାହା ଭାରତୀୟ ଆମେରିକୀୟ ମହିଳାଙ୍କର ଭୋଟ ପସନ୍ଦ ଉପରେ ପ୍ରଭାବ ପକାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକା ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ କରାଯାଇଥିବା ସର୍ଭେରେ ଉଭୟ ପ୍ରାର୍ଥୀ ପରସ୍ପରକୁ କଡ଼ା ପ୍ରତିଯୋଗିତା ଦେଉଥିବା ଜଣାପଡ଼ିଛି। ଗୋଟିଏ ପଟେ ଡେମୋକ୍ରାଟର କମଲା ହାରିସ୍ ୱିସ୍କନସିନ୍, ମିଚିଗାନ ଏବଂ ପେନସିଲଭେନିଆ ଭଳି ରାଜ୍ୟରେ ଆଗୁଆ ଥିବାବେଳେ ଅନ୍ୟ ପଟରେ ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ ଜର୍ଜିଆ, ନେଭାଡା, ଆରିଜୋନା, ଉତ୍ତର କାରୋଲିନା ଏବଂ ନେବ୍ରାସ୍କାରେ ଆଗରେ ରହିଛନ୍ତି। ତେବେ ବାକି ରହିଲା ଦେଖିବାକୁ ଯେ ହ୍ୱାଇଟ୍ ହାଉସ୍ରେ କିଏ ବସୁଛି ଏବଂ ସୁପର ପାୱାର କଂକ୍ରିଟର କିଏ ବସୁଛି ସୁପର ବସ୍। ସେପଟେ ଆମେରିକାରେ ନିର୍ବାଚନରେ ଭାରତରେ ଚାଲିଛି ପୂଜାର୍ଚ୍ଚନା। ତାମିଲନାଡୁ, ଯେଉଁଠି ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ କମଲା ହାରିସ୍ ଅଜାଙ୍କ ଘର ରହିଛି, ସେଠାରେ ଚାଲିଛି ସ୍ୱତନ୍ତ୍ର ପୂଜାପାଠ। ଏହାରି ଭିତରେ ସୋସିଆଲ ମିଡିଆରେ ଏକ ଜଳହସ୍ତୀର ଭବିଷ୍ୟତବାଣୀ ସମସ୍ତଙ୍କୁ ତାଜୁବ କରିବା ସହିତ ଟ୍ରେଣ୍ଡ କରିଛି। କିଏ ହେବ ରାଷ୍ଟ୍ରପତି, ଏହି ଜଳହସ୍ତୀ କରିଛି ପୂର୍ବାନୁମାନ। ଏଆଇ କ୍ଷମତା ସମ୍ପନ୍ନ ଚାଟ୍ ଜିପିଟି ଟ୍ରମ୍ପ ଏବଂ ହାରିସଙ୍କ ହ୍ୱାଇଟ୍ ହାଉସ୍ ଦଖଲକୁ ଅସମ୍ଭବ ବୋଲି ପୂର୍ବାନୁମାନ ଲଗାଇଥିବା ବେଳେ ନୀରବ ରହିଛି ଗୁଗଲର ଜେମିନି। ସେପଟେ କିନ୍ତୁ ଥାଇଲାଣ୍ଡର କୁନି ଜଳହସ୍ତୀ ମୁଡେଙ୍ଗ କହିଛି ଯେ ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ ହେବାକୁ ଯାଉଛନ୍ତି ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି। ଥାଇଲାଣ୍ଡ ଚିଡ଼ିଆଖାନାରେ ଥିବା ଜଳହସ୍ତୀ ମୁଡେଙ୍ଗକୁ ଦୁଇ ଫାଳ ବୋଇତାଳୁରେ ତରଭୁଜ ରଖି ଖାଇବାକୁ ଦିଆଯାଇଥିଲା। ଗୋଟିକରେ ଡେମୋକ୍ରାଟ କମଲା ହାରିସଙ୍କ ନାମ ଏବଂ ଅନ୍ୟଟିରେ ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପଙ୍କର ନାମ ଲେଖାଯାଇଥିଲା। ତେବେ ମୁଡେଙ୍ଗ ପ୍ରଥମେ ଆସି ଟ୍ରମ୍ପ ଲେଖାଥିବା ବୋଇତାଳୁ ବା ତରଭୁଜକୁ ଖାଇଥିଲା। ପରେ ତା ମା ଆସି କମଲା ହାରିସ୍ ଖାଇ ଲେଖାଥିବା ଭାଗଟି ଖାଇଛି। ଗତ ଜୁଲାଇ ମାସରେ ଜନ୍ମ ହୋଇଥିବା ଜଳହସ୍ତୀ ମୁଡେଙ୍ଗ ଏକ ଇଣ୍ଟରନେଟ୍ ସେନ୍ସେସନ୍। ସୋସିଆଲ ମିଡିଆ ମାଧ୍ୟମରେ ପୋଲିଂ କରାଯାଇ ତାର ନାମ ମୁଡେଙ୍ଗ ରଖାଯାଇଛି। ପ୍ରଥମ ଥର ପାଇଁ ରାଜନୈତିକ ଆକଳନ, ତାହା ପୁଣି ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ନେଇ ମୁଡେଙ୍ଗ କରିଛି ପୂର୍ବାନୁମାନ। ସାରା ବିଶ୍ୱରେ ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ନେଇ ରାଜନୀତି ଏବେ ସରଗରମ ହୋଇଛି। ଭାରତୀୟ ସମୟ ଅନୁଯାୟୀ ମଧ୍ୟାହ୍ନ 4ଟାରେ ଭୋଟ ଆରମ୍ଭ ହୋଇଥିଲା। ପୁରା ବିଶ୍ୱର ନଜର ଏହି ନିର୍ବାଚନ ଉପରେ ରହିଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କିଏ ହେବ ହ୍ୱାଇଟ୍ ହାଉସ୍ରେ ଏଣ୍ଟ୍ରି, କିଏ ମାରିବ ବାଜି? ଏନେଇ ଭବିଷ୍ୟବାଣୀ କରିଛି ବେବି ହିପ୍ପୋ ବା କୁନି ଜଳହସ୍ତୀ। ଉପରାଷ୍ଟ୍ରପତି କମଲା ହାରିସ୍ ଡେମୋକ୍ରାଟିକ୍ ପାର୍ଟିରୁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନ ପାର୍ଟିରୁ ପ୍ରତିଦ୍ୱନ୍ଦିତା କରିଛନ୍ତି। ମତଦାନ ଆରମ୍ଭ ହେବା ପୂର୍ବରୁ ଥାଇଲାଣ୍ଡର ଅତି ପ୍ରସିଦ୍ଧ ବେବି ହିପ୍ପୋ ମୁଡେଙ୍ଗ ଆମେରିକାର ନିର୍ବାଚନର ବିଜେତା ଚୟନ କରିଛି ଏବଂ ଭବିଷ୍ୟତର ପୂର୍ବାନୁମାନ କରିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।